ଆଜି ହେବ ଆମର କଙ୍କଡ଼ା ଝୋଳ। ଖାଆନ୍ତୁ ଆଉ ମଜା ନିଅନ୍ତୁ।
ଇସ୍।
ପ୍ରଥମେ କଙ୍କଡ଼ାକୁ ତେଲରେ ସନ୍ତୁଳି ଦିଅନ୍ତୁ।
ସନ୍ତୁଳା ହେଇଯିବ ତାପରେ।
ଏବେ କଙ୍କଡ଼ା ଟିକେ ଦେ ଅଧିକା ମସଲା।
ତାପରେ ଏଥିରେ ଏବେ ବର୍ତ୍ତମାନ ଆପଣଙ୍କର ଆବଶ୍ୟକ 2 ଟେବୁଲ୍ ସ୍ପୁନ୍, କିନ୍ତୁ ଅଧିକାଂଶ ସମୟରେ ଆଇଁଷରେ ଟିକେ ଅଧିକା ସୋରିଷ ତେଲ ଦେଲେ ଟିକେ ଖାଇବାକୁ
ଦେ, ଦେ, ଆଉ ଦେ।
ପୁରା ବୋଟଲଟାକୁ ଢାଳି ଦିଅ ଯେ ଆଉ ଟିକେ ଭଲ ହବ।
ସ୍ୱାଦ।
ଏଇଟା ସେମିତି ହଁ ଦେ।
ଅଳ୍ପ କିଛି ଚିନି ଦିଅନ୍ତୁ କ୍ୟାରାମେଲ୍ ହେବା ପାଇଁ।
ପକା,
ଅଦା, ରସୁଣ, ଜିରା, ଲଙ୍କାର ପେଷ୍ଟ। ଏଥିରେ ହଳଦୀ।
ଆଉ ଟିକେ ଦିଅ, ଆଉ ଟିକେ।
ଆଉ ଟିକେ ଦିଅ।
ଦେ।
ଆମେ ଦେଉଛୁ କି ଯାହାଦ୍ୱାରା ଅଳ୍ପ ବାସ୍ନା ରହିବ। ତାପରେ ଆମେ କଷିଲା ପରେ ଦେବା। ହାଲକା ଫ୍ଲେଭର ପାଇଁ ଚିକେନ୍ ମସଲା ଦିଆ। ତିଲକ ଦେବା। ଏବେ ଆମେ କାଶ୍ମୀର ତିଲକ ଦେବା, କାହିଁକିନା ଆମେ ଫୁଡ଼୍ କଲର୍କୁ ବହୁତ ଆଭଏଡ଼ କରୁ। ତ କଲର୍ ପାଇଁ ଆବଶ୍ୟକ ଅନୁସାରେ। ବର୍ତ୍ତମାନ ଏଥିରେ ମସଲାର କିଙ୍ଗ ତେଜପତ୍ତା 2 ପିସ୍ ପଡ଼ିବ। 2 ପିସ୍ ଦେଲେ ଏହାର ବାସ୍ନାକୁ ଆହୁରି ସିଏ ଚାର ଚାନ୍ଦ ଲଗେଇଦେବ।
ଟିକେ ଘାଣ୍ଟି।
ଏବେ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ତଥାପି ଆମେ ଆଉ ଟିକେ କଷିବା, ଯେହେତୁ ଏଇଟା ଆଇଁଷ, ତ ଆମେ ଆଉ ଟିକେ ପାଣି ଦେଇକି ମସଲାକୁ ଆଉ ଟିକେ କଷିବା। ଖଟାସ ପାଇଁ ଅଳ୍ପ ଗୋଟେ ଟମାଟରକୁ ମୁଁ ଚାରି ଖଣ୍ଡ କାଟିକି ଦେଇଛି। ଏହାଦ୍ୱାରା ଟିକେ ଖଟା ପଣ ବହୁତ ଭଲ ଲାଗେ ସବୁ। ମୋ ବାପା କିଛି ଚିଙ୍ଗୁଡ଼ି ଭଜା ଖାଇବାକୁ ମାଗୁଛନ୍ତି, ତ ଆମେ ଫ୍ରାଏଡ଼୍ ଚିଙ୍ଗୁଡ଼ି କିଛି ମୋ ବାପାଙ୍କୁ ଦେବାକୁ ଯାଉଛୁ। କିଛି ଆଳୁ ଆଡ଼୍ କରିବା, କାରଣ ଆଇଁଷ ଆମ ଓଡ଼ିଆମାନଙ୍କର ଆଳୁ ନହେଲେ ଆଇଁଷଟା ଆଇଁଷ ପରି ଲାଗେନି। ତ ଆମେ ସାଧାରଣତଃ ଆଳୁ ପ୍ରିଫର୍ କରୁନି, ହେଲେ ବି ଗୋଟେ ପିସ୍ ଆଳୁକୁ ଆମେ କାଟିକି ଦେଇଛୁ।
ମେନ୍ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିବ କଙ୍କଡ଼ା।
ଭଲ ଭାବେ କଙ୍କଡ଼ାକୁ ମସଲାରେ ଲଟପଟ କରନ୍ତୁ। କିଛି କିଛି ଏବେ କିଛି ଚିକେନ୍ ମସଲା ଆଡ଼୍ ଦେବା, କାରଣ ମୁଁ ପ୍ରଥମରେ କମ୍ ଦେଇଥିଲି, ତ ଏବେ ସେଇଟାକୁ ଫୁଲଫିଲ୍ କରିବା ଆପଣ।
ଏବେ ହିଁ ଦେଖାଗଲା ପୁରା ସୁନ୍ଦର।
ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଏଥିରେ ପାଣି ଦେବା।
ଝୋଳ ହବ।
କାହିଁକି ନା କଙ୍କଡ଼ାର ମେନ୍ ହେଉଛି ଝୋଳ, ଆଉ ସେଇ ହିସାବରେ ଝୋଳ ଯେତେ କଙ୍କଡ଼ାଟା ସେତେ ଟେଷ୍ଟି ହେବ। ଆମ ତରକାରୀ ଏବେ ରେଡ଼ି ହେଇଯାଇଛି। ଆଉ ତ ଏବେ ବର୍ତ୍ତମାନ ଆମେ ଗରମ ମସଲା ଟିକେ ଦେବା। ବାଡ଼ିର ଦେଶୀ ଧନିଆ ପତ୍ର ପକାଇବା। ଆମ ଛାତରେ ବହୁତ ଭଲ ଧନିଆ ପତ୍ର ହେଇଛି, ତ ସେ ଦେଶୀ ଧନିଆ ପତ୍ର ପକାଇଦେବା।
ଗୋଳା ହେଇଗଲା।
ବର୍ତ୍ତମାନ ଆମର କଙ୍କଡ଼ା ଝୋଳ ଖାଇବା ପାଇଁ ପ୍ରସ୍ତୁତ ଅଟେ। ଆକୁ ଆପଣ ରୁଟି କିମ୍ବା ଭାତ ସାଙ୍ଗରେ ଖାଇପାରିବେ।
ଏମିତି।